ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଶଶୁର ବୋହୁ ଘଟଣା। ପୁଅ ବୋହୂଙ୍କୁ ମରଣାତ୍ମକ ଆକ୍ରମଣ କଲେ ଶାଶୁ ଘର ପରିବାର। ପୁଅ ବୋହୂଙ୍କୁ ମରଣାତ୍ମକ ଆକ୍ରମଣ କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ପୁଅକୁ ନିସ୍ତୁକ ମାଡ଼ ମାରିବା ସହ ବୋହୂକୁ ଘର ଭିତରେ ପୁରାଇ ବାହାରୁ କବାଟ ଦେଇଦେଲେ ଶାଶୁ ଘର ଲୋକେ। ବୋହୂର ଫୋନ୍ କଲ୍ ପାଇ ଘଟଣାସ୍ଥଳରେ ସୁକିନ୍ଦା ପୋଲିସ ପହଞ୍ଚି ପୁଅ ବୋହୂଙ୍କୁ ଉଦ୍ଧାର କରିଛି। ବୋହୂର ଲିଖିତ ଅଭିଯୋଗକୁ ଆଧାର କରି ଶାଶୁ ଶ୍ୱଶୁରଙ୍କ ସମେତ ପରିବାରର ଅନ୍ୟ ସଦସ୍ୟଙ୍କୁ ଥାନାକୁ ଆଣି ଅଟକ ରଖିଛି ସୁକିନ୍ଦା ପୋଲିସ। ଆମେ କହୁଛୁ ବହୁ ଚର୍ଚ୍ଚିତ ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ କେନ୍ଦୁଡିପି ଗ୍ରାମର ଶ୍ୱଶୁର ବୋହୂଙ୍କ ବିବାଦ ଘଟଣା। ବୋହୂ ବା ପୂର୍ବରୁ ବୋହୂଙ୍କୁ ଶ୍ୱଶୁର ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ବୋହୂର ସମ୍ବେଦନଶୀଳ ଜାଗାରେ ହାତ ମାରିବାକୁ ନେଇ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ ହେବା ସହ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏନେଇ ଖବର ପ୍ରକାଶ ପାଇଥିଲା। ହେଲେ ଆଜି ଏହି ଘଟଣାରେ ଆସିଛି ଏକ ନୂଆ ଟୁଇଷ୍ଟ ବା ନୂଆ ମୋଡ଼। ପୁଅ ଏବଂ ବୋହୂଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି ଶାଶୁଘର ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପୁଅ ବୋହୂଙ୍କୁ ଉଦ୍ଧାର କରିବା ସହ ଆକ୍ରମଣ ଘଟଣାରେ ସମ୍ପୃକ୍ତ ଥିବା ଶାଶୁ ଶ୍ୱଶୁରଙ୍କ ସମେତ ଅନ୍ୟ ପରିବାର ସଦସ୍ୟଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଅଗ୍ରୱାଲ ଘରେ ସମସ୍ତେ ଥିଲେ ତ 1, 1:30 ଟାଇମ୍ ହେବ, ମୋ ସ୍ୱାମୀ ଖାଇ ଆସିଲେ। ଖାଇ ଆସିଲା ପରେ ସେମାନେ ସବୁ, ମୋ ସ୍ୱାମୀ ଆସିବା ପୂର୍ବରୁ ସେମାନେ ସବୁ ଘରକୁ ପଳେଇ ଆସିଥିଲେ। ଖାଇ ଆସିବା ପରେ ସେମାନେ ସବୁ ଠେଙ୍ଗା ବାଡ଼ି ପୁରା ରେଡ଼ି କରିନା ରଖିଥିଲେ। ସେଠୁ ମୋ ସ୍ୱାମୀ ଧୁଆଧୁଇ କରୁଛନ୍ତି, ସଡ଼ନ୍ ଆସିକି ତାଙ୍କୁ ମାରପିଟ କରିବା ସହିତ ଆକ୍ରମଣ କରିଛନ୍ତି। କଲା ପରେ ମୁଁ ଏକୁଟିଆ, ତାପରେ ମୋତେ ଯେତେବେଳେ ଘୋଷାଡ଼ିକି ନେଉଥିଲେ, ତାକୁ ଆଣ, ଏସିଡ଼ ପକାଇଦେବା, ଜାଳିଦେବା ବୋଲି, ମୁଁ ଛାଟି ହେଇକି ଆସିକି ଘର ଭିତରେ କବାଟ ଦେଇଦେଲି। ଯେତେବେଳେ ମୋ ସ୍ୱାମୀ ମାଡ଼ ଖାଉଥାନ୍ତି ବି ମୋ ପାଖରେ କୌଣସି ଉପାୟ ନଥିଲା। ହଁ, ମୋ ଶ୍ୱଶୁର ଆଉ ମୋ ନଣନ୍ଦ ଆଉ ଜଣେ ଶ୍ୱଶୁରଙ୍କର ଭଣଜା ଲାଗିବେ ଦେଢ଼ଶୁର, ତାଙ୍କ ସ୍ତ୍ରୀ, ଟୋଟାଲ୍ ସମସ୍ତେ ମିଶିକି, ସେମାନେ ଟୋଟାଲି ମିଶିକି ମୋ ସ୍ୱାମୀକୁ ଘୋଷାଡ଼ି ନେଇକି ଘର ଭିତରେ, ମୋ ଶ୍ୱଶୁର, ମୋ ଭଣଜା ଆଉ ଦେଢ଼ଶୁର ତିନି ଜଣ ଆଉ ଯା ତିନି ଜଣ, ନଣନ୍ଦ ଜଣେ ଲାଗିବେ, ପୂର୍ଣ୍ଣମ ଅଗ୍ରୱାଲ।
ଯାହା ଆପଣ
ଉଦ୍ଧାର କଲେ। ମୁଁ ଯେତେବେଳେ ଘରେ କବାଟ ଦେଇକି ପଶିଗଲି, ପଶିଗଲା ପରେ କବାଟ ଭଙ୍ଗା ଭଙ୍ଗି କରିନା ତେଡ଼ାତୁଡ଼ି କଲେ। ତେଡ଼ାତୁଡ଼ି କରିବା ଭିତରେ ମୁଁ ଆଇଆଇସିଙ୍କୁ ଫୋନ୍ କଲି। ଆଇଆଇସିଙ୍କୁ ଫୋନ୍ କରିବା ପରେ ସାର୍ କହିଲେ, ହଉ ଠିକ୍ ଅଛି, ବ୍ୟସ୍ତ ହୁଅନା, ମୁଁ ସାଙ୍ଗେ ସାଙ୍ଗେ ପଠାଉଛି। ପଠାଇଲା ପରେ ଯେତେବେଳେ ଇଏ ମୋ ସ୍ୱାମୀ ଯେତେବେଳେ ତାଙ୍କଠୁ ଦବୁଡ଼ି ଯାଇକି ଥାନାରେ ଆସିକି ଚାଲି ଚାଲି ଦବୁଡ଼ିକି ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ମୋତେ ବାହାର ପଟୁ କବାଟ ଦେଇଦେଲେ। କହିଲେ, ତାକୁ ଏସିଡ଼ି ପକେଇକି ପେଟ୍ରୋଲ ପକେଇ ତାକୁ ଜାଳିଦେବା ସେ ଭିତରେ, ସେ କବାଟ ଯଦି ନ ଖୋଲୁଛି ନ ଖୋଲୁ। ତାପରେ ମୋ ମ୍ୟାଡ଼ାମକୁ ବହୁତ ଜୋରେ କାନ୍ଦିକି ଥାନାକୁ ବି ଆଉ ବାରମ୍ବାର ଫୋନ୍ କଲି। ଫୋନ୍ କଲା ପରେ ମ୍ୟାଡ଼ାମ୍ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ପଚାରିଲେ କିଏ କବାଟ ଦେଇଛି। ମ୍ୟାଡ଼ାମ୍ ନିଜେ ବାହାର ପଟୁ କବାଟ ଖୋଲିକି ମୋତେ ଉଦ୍ଧାର କରିଛନ୍ତି।
ଏ ନେଇ ସୁକିନ୍ଦା ଥାନାରେ
ଆଜ୍ଞା, ମୁଁ ଏଫଆଇଆର୍ ଦେବା ପାଇଁ ସୁକିନ୍ଦା ଥାନାକୁ ଯାଇଥିଲି। ସାର୍ଙ୍କୁ ସହିତ କଥା ହେଲି। ସାର୍ କହିଲେ, ତୁମେ ମେଡ଼ିକାଲ ରିପୋର୍ଟ ସହିତ ଏକାଥରେ ଏଫଆଇଆର୍ ଦିଅ।